ଯାଜପୁର ଜିଲ୍ଲା ବରୀ ବ୍ଲକ ବିରଜା ବିଦ୍ୟା ମନ୍ଦିର ଗୋବିନ୍ଦପୁରରେ ଆଜି 74ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ଏହି ଆନୁକୂଲ୍ୟରେ ବିରଜା ବିଦ୍ୟା ମନ୍ଦିର ଗୋବିନ୍ଦପୁର ତରଫରୁ କୁନି କୁନି ପିଲାମାନଙ୍କର ଅଭିନୟ ଓ ନୃତ୍ୟ ଦେଖିବାକୁ ମିଳିଥିଲା ଓ ବିରଜା ମନ୍ଦିରର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ନୃତ୍ୟ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା।
ଆକାଂକ୍ଷା ପ୍ରିୟଦର୍ଶିନୀ ସାହାଣୀ।
କ'ଣ କହିବେ, ଆଜି ଜାନୁଆରୀ 26 ପାଳନ ହେଲା?
ଆଜି ଜାନୁଆରୀ 26 ପାଳନ ହେଲା, ତା ସାଙ୍ଗରେ ଆଉ ଗୋଟେ ସରସ୍ୱତୀ ପୂଜା ବି ଆଜି ଥିଲା। ଆଜି ବହୁତ ଖୁସି ଲାଗୁଛି, କାରଣ ଆଜି ଆମର ବିଦ୍ୟାଳୟ ସକାଳେ ଛୋଟମାନେ ଆସ, ପିଲାମାନେ ଆସନ୍ତି, ପରେ ବଡ଼ ପିଲାମାନେ ଆସନ୍ତି। ଆଜି ବଡ଼ ପିଲା ଆଉ ଛୋଟ ପିଲାମାନେ ମିଶିକି ଆସିଛନ୍ତି। ଆଜି ବହୁତ ଖୁସି ଲାଗୁଛି।
ମୁଁ ବିରଜା ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟା। ମୋ ବିଦ୍ୟାଳୟ 2007ରେ ସ୍ଥାପନ କରାଯାଇଥିଲା। ବିଦ୍ୟାଳୟରେ ଦୀର୍ଘ ପ୍ରାୟ 15-20 ବର୍ଷ ଧରି ଆମର ସବୁ ପ୍ରକାର ଉତ୍ସବ ସବୁ ପାଳିତ ହେଉଛି। ଏବଂ ଦେଶ ବିଷୟରେ ତ କ'ଣ କହିବି, ଦେଶ ବିଷୟରେ ତ ପ୍ରାୟତଃ ଆମ ସବୁ ପିଲା ବି ସବୁ କହିସାରିଛନ୍ତି। ଆଉ ମାନେ ଆମ ଦେଶ ତ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ, କିନ୍ତୁ ପୂର୍ଣ୍ଣ ସ୍ୱାଧୀନତା ପାଇନଥିଲା। ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ଆମ ଦେଶ ପୂର୍ଣ୍ଣ ସ୍ୱାଧୀନତା ପାଇଲା, ଯାହାକୁ ସେ ସ୍ୱାଧୀନତାକୁ ପୂର୍ଣ୍ଣ ସ୍ୱାଧୀନତା ଆଣିବା ପାଇଁ ଯିଏକି ସେଥିରେ ମୁଖ୍ୟ କର୍ଣ୍ଣଧାର ଥିଲେ ଆମର ଭୀମରାଓ ଆମ୍ବେଦକର, ଯିଏକି ଆମର ସମ୍ବିଧାନର ପ୍ରଣେତା ବା ତାଙ୍କୁ କୁହନ୍ତି ଫାଦର ଅଫ୍ କନଷ୍ଟିଟ୍ୟୁସନ୍।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେବେ ସ୍ୱାଧୀନତା ନ ହେଇପାରିଥାନ୍ତା, ଭାରତ ବର୍ତ୍ତମାନ କେଉଁ ସ୍ତରରେ ଥାନ୍ତା?
ସ୍ୱାଧୀନତା ଯଦି ଆମେ ପାଇପାରିନଥାନ୍ତୁ, ଆଜି ଆମର ଶିକ୍ଷା କତୁରୁ ଆରମ୍ଭ କରି ସବୁ କ୍ଷେତ୍ରରେ ପୁରା ଅବନତି ଥାନ୍ତା। ଆମ ପିଲା ମାନେ ଟୋଟାଲ ଦେଶଟା ପୁରା ମାନେ ଅନୁନ୍ନତ ଅବସ୍ଥାକୁ ପଳେଇଥାନ୍ତା କହିଲେ ଚଳେ। ସ୍ୱାଧୀନ ନଥିଲେ, ସ୍ୱାଧୀନ ହେଉଛି ଗୋଟେ ଫ୍ରିନେସ୍। ସ୍ୱାଧୀନତା ହେଉଛି କ'ଣ, ଲୋକମାନେ କେମିତି କ'ଣ ନିଜର ଯେମିତି ମାନେ ଗୋଟେ ପକ୍ଷୀଟେ, ପକ୍ଷୀ ଯେମିତି ଯାଏ ଉଡ଼େ, ମୁକ୍ତ ଭାବରେ ଆକାଶରେ ଉଡ଼େ, ସ୍ୱାଧୀନତା ହେଉଛି ଗୋଟେ ସେମିତି ଜିନିଷ। ସେ ସ୍ୱାଧୀନତାଟା ଯଦି ଆମେ ନ ପାଇପାରିବା, ସ୍ୱାଧୀନତା ପାଇବା ଯୋଗୁଁ ଆମ ଦେଶ ବହୁତ ଆଗକୁ ବଢ଼ିଛି ଏବଂ ଉନ୍ନତି ବି କରିଛି।
କ'ଣ କହିବେ, ସ୍ୱାଧୀନତା ଆଣିଥିବା ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ କେତେ ଧନ୍ୟବାଦ ଦେବେ?
ତାଙ୍କୁ ଧନ୍ୟବାଦ ଦେବା ପାଇଁ ମୋ ହୃଦୟ ଭାଷାକୋଷରେ କୌଣସି ଶବ୍ଦ ହିଁ ନାହିଁ। ମାନେ ସିଏ ଯେମିତି ଗୋଟେ ଯେକୌଣସି ଗୋଟେ ଅନୁଷ୍ଠାନକୁ ଗଲେ କି ଆମର ଗଲେ କୌଣସି ଚିକିତ୍ସାଳୟକୁ ଗଲେ, ଯେକୌଣସି ଜାଗା ଗୋଟେ ନିୟମାବଳୀ ଥାଏ। ସିଏ ଆମ ଦେଶ କିପରି ଶୃଙ୍ଖଳାରେ ଚାଲିବ, କେମିତି ଆଇନଗତ ଶୃଙ୍ଖଳାରେ ନିୟମରେ ନିୟମ ମାନିକି ଚଳିବା, ଯାହାକୁ ସେ ନିୟମାବଳୀ ଭାବରେ ସମ୍ବିଧାନରେ ଉଲ୍ଲେଖ କରିଛନ୍ତି, ଯାହାକୁ ଆମ ଦେଶ କେମିତି ଶୃଙ୍ଖଳିତ ରହିବ, ଦେଶ କେମିତି ସବୁ ପ୍ରକାର ସୁବିଧା ପାଇପାରିବ, ଏଇ ବିଷୟରେ ହିଁ କହିଛନ୍ତି।
ମୋ ନାଁ ଆଦ୍ୟାଶା ଦାସ।
କୋଉ କ୍ଲାସ୍?
ଚତୁର୍ଥ।
କ'ଣ କହିବେ, ଆଜି ସାଧାରଣତନ୍ତ୍ର ଦିବସ, ଆଜି ନୃତ୍ୟ ପରିବେଷଣ କଲେ, କେତେ ଖୁସି ଲାଗୁଛି?
ମୋତେ ବହୁତ ବହୁତ ଖୁସି ଲାଗୁଛି, କାରଣ ମୋ ବଡ଼ ଭାଇ, ଛୋଟ ଭାଇ ଭଉଣୀମାନେ ବହୁତ ମାନେ ସେମାନେ ନିଜ ମନରୁ ନାଚିଛନ୍ତି। ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି, କାରଣ ସେମାନେ ଆମର ସେ ଦେଶ ପାଇଁ ନାଚିଥିବାରୁ ମୁଁ ସେତିକି ଖୁସି ଲାଗୁଛି ମୋତେ।
ଯାଜପୁର ବରୀରୁ ରିପୋର୍ଟର ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।